ମାପ ଓଜନରେ ଖାଉଟିଙ୍କୁ ଠକୁଛନ୍ତି ବ୍ୟବସାୟୀ। ଏନେଇ ଗତ 2 ବର୍ଷରେ ସାମ୍ନାକୁ ଆସିଛି 153ଟି ମାମଲା। ଗୃହରେ ଏ ତଥ୍ୟ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। 2023-24ରେ 1,57,184 ପ୍ରତିଷ୍ଠାନ ଉପରେ ଚଢ଼ାଉ ହୋଇଛି, ଯେଉଁଥିରେ 1,69,650 ଟଙ୍କା ଜରିମାନା ଆଦାୟ କରାଯାଇଛି। ତନ୍ମଧ୍ୟରୁ ମାପ ଓଜନରେ ଠକେଇ ମକଦ୍ଦମା ସଂଖ୍ୟା 110 ରହିଛି। ଓଜନ ଓ ମାପ ଠକେଇରୁ 16,84,000 ଟଙ୍କା ଜରିମାନା ଆଦାୟ ହୋଇଛି। ସେଭଳି ଅନ୍ୟାନ୍ୟ ମକଦ୍ଦମା ସଂଖ୍ୟା 5629 ରହିଛି। ଅନ୍ୟାନ୍ୟ ମକଦ୍ଦମାଗୁଡ଼ିକରୁ ସମୁଦାୟ ଫାଇନ୍ ଆଦାୟ ପରିମାଣ ରହିଛି 1,52,56,650। 2024-25ରେ 1,55,142ଟି ପ୍ରତିଷ୍ଠାନ ଉପରେ ଚଢ଼ାଉ ହୋଇଛି। ସେଥିମଧ୍ୟରୁ ମୋଟ ମକଦ୍ଦମା ସଂଖ୍ୟା 5017 ରହିଥିବା ବେଳେ 1,41,100 ଟଙ୍କା ଜରିମାନା ଆଦାୟ କରାଯାଇଛି। ସେଥିମଧ୍ୟରୁ ମାପ ଓଜନରେ ଠକେଇ ମକଦ୍ଦମା ସଂଖ୍ୟା 43 ରହିଛି। ମାପ ଓଜନରେ ଖାଉଟିଙ୍କୁ ଠକୁଛନ୍ତି ବ୍ୟବସାୟୀ। ଏନେଇ ଗତ 2 ବର୍ଷରେ ସାମ୍ନାକୁ ଆସିଛି 153ଟି ମାମଲା। ଗୃହରେ ଏ ତଥ୍ୟ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। 2023-24ରେ 1,57,184 ପ୍ରତିଷ୍ଠାନ ଉପରେ ଚଢ଼ାଉ ହୋଇଛି, ଯେଉଁଥିରେ 1,69,650 ଟଙ୍କା ଜରିମାନା ଆଦାୟ କରାଯାଇଛି। ତନ୍ମଧ୍ୟରୁ ମାପ ଓଜନରେ ଠକେଇ ମକଦ୍ଦମା ସଂଖ୍ୟା 110 ରହିଛି। ଓଜନ ଓ ମାପ ଠକେଇରୁ 16,84,000 ଟଙ୍କା ଜରିମାନା ଆଦାୟ ହୋଇଛି। ସେଭଳି ଅନ୍ୟାନ୍ୟ ମକଦ୍ଦମା ସଂଖ୍ୟା 5629 ରହିଛି। ଅନ୍ୟାନ୍ୟ ମକଦ୍ଦମାଗୁଡ଼ିକରୁ ସମୁଦାୟ ଫାଇନ୍ ଆଦାୟ ପରିମାଣ ରହିଛି 1,52,56,650। 2024-25ରେ 1,55,142ଟି ପ୍ରତିଷ୍ଠାନ ଉପରେ ଚଢ଼ାଉ ହୋଇଛି। ସେଥିମଧ୍ୟରୁ ମୋଟ ମକଦ୍ଦମା ସଂଖ୍ୟା 5017 ରହିଥିବା ବେଳେ 1,41,100 ଟଙ୍କା ଜରିମାନା ଆଦାୟ କରାଯାଇଛି। ସେଥିମଧ୍ୟରୁ ମାପ ଓଜନରେ ଠକେଇ ମକଦ୍ଦମା ସଂଖ୍ୟା 43 ରହିଛି।